ପଚାରୁଛି ଟିକେ ଡାନ୍ସ ଟିକେ
ମୋ ଧନ କାଇଁ?
ଏଇଠି ମୁଁ।
ଶୁଭଶ୍ରୀ, ତମେ ଲାଷ୍ଟ ଇୟର ବି ଆସିଥିଲ।
ଇଏ ସେଇ ଫୁଲେଇ।
ସେମିତି ଫୁଲେଇ ହଉଛ, ବଢିଆ ଲାଗୁଛି। ତମ ମୁଣ୍ଡରେ ସେ ଯୋଉ ରେଡ୍ର ବ୍ୟାଣ୍ଡ ଗୋଟେ, ତାପରେ ଲେଫ୍ଟ ହ୍ୟାଣ୍ଡରେ ରେଡ୍ର କ'ଣ ସେଟା, ଟି ସାର୍ଟ ନା ବ୍ୟାଣ୍ଡ?
ବ୍ୟାଣ୍ଡ।
ଦେଖିବା ତମେ କେମିତି ଆଜି ଆକ୍ଟିଂ କରୁଛ। Okay, all the best.
Thank you sir.
Action.
Arunima, ଚାଲି ଆସ, ତମର ଅକ୍ସିଜେନ ସରିବାକୁ ଆସିଲାଣି। ଅରୁଣିମା, ଜୀବନ ଥିଲେ ପୁଣି ଆସିବା। ଅରୁଣିମା। ନାଇଁ ନାଇଁ, ମୁଁ ଆଗକୁ ଯିବି। ମୋ ଶରୀର ବିକଳାଙ୍ଗ ହେଇଥାଇପାରେ, ମାତ୍ର ମୋ ସ୍ୱପ୍ନ ନୁହଁ, ମୋ ଇଚ୍ଛା ଶକ୍ତି ନୁହଁ। ଏଠି ତ ଚାରିଆଡ଼େ ଶବ। ନା, ଏ ଅରୁଣିମା କେବେ ହାରିବ ନାହିଁ, କେବେ ହାରିବ ନାହିଁ। ଯଦି ଜୀବନ ନେବାର ଥିଲା ତାହେଲେ ସେ ସେଦିନ ନେଇ ସାରିଥାନ୍ତେ। ଈଶ୍ୱର ମୋର ନେବେ ନାହିଁ। ମୁଁ ଯିବି, ମୁଁ ଯିବି। ଆରେ ଆରେ ଆରେ, ଇଏ କରୁଛ? ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଇଏ କଣ କରୁଛ? ଛାଡ଼। ସେଦିନ ସେ ଟ୍ରେନ୍ ଭିତରେ ମୋ ବାମ ଗୋଡ଼ଟି କଟି ଯାଇଥିଲା। ଡାହାଣ ଗୋଡ଼ରେ ମାଂସ ରକ୍ତକୁ ଚମଚଟା ମାନେ ଝଡ଼ି ଝଡ଼ି ଖାଉଥିଲେ। ଓ କି କଷ୍ଟ, କି ଯନ୍ତ୍ରଣା! ନା ନା, ଏ ଅରୁଣିମା କେବେ ହାରିବ ନାହିଁ, କେବେ ହାରିବ ନାହିଁ। ଏ ଜୀବନ ଯୁଦ୍ଧରେ ସେ କେବେ ହାରିବ ନାହିଁ। ମୁଁ ପର୍ବତ ଆରୋହୀ ହେବି, ମୁଁ ହେବି ପର୍ବତ ଆରୋହୀ ହେବି, ମୁଁ ପର୍ବତ ଆରୋହୀ। ତାପରେ ଏମ୍ସର ଡକ୍ଟର କହିଲେ, ଅରୁଣିମା, ତମେ 3 ବର୍ଷ ପର୍ଯ୍ୟନ୍ତ ଚାଲିପାରିବନି। କିନ୍ତୁ ମୁଁ ଆଜି 8884 ମିଟର ଉଚ୍ଚରେ ମୁଁ ସକ୍ସେସ୍ ହେଇଛି, ମୁଁ ସକ୍ସେସ୍। ଆଉ ଜାଣିଛ, ଭାଗ୍ୟ ତ ସମସ୍ତଙ୍କ ପାଖରେ ଥାଏ, ହେଲେ ଦୃଢ଼ ଇଚ୍ଛା ଶକ୍ତି ଆଉ ଜିଜ୍ଞାସା ଯାହା ମନରେ ଥାଏ ତାହା ହିଁ ସବୁଠୁ ମୂଳ କାରଣ। ମୋର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା।
Wow, what a great message. Lovely. We love India. Bharat Mata ki jai.
ଜୟ।
ଚଲୋ, ଏବେ ଡାନ୍ସ ଦେଖିବା।
ହଁ sir.
Ready? Music.
ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
Congratulation.
Thank you so much.
କେତେ ହାପି ଅଛ?
ବହୁତ ଅଛି।
କାହାକୁ ଦବ ଶ୍ରେୟ?
ସମସ୍ତଙ୍କୁ ଦେବି।
Best of luck.
Thank you.
ଏତେ ଛୋଟ ଏଜ୍ରେ ଏତେ ବଡ଼ ମେସେଜ କି ଜଣେ ଇଚ୍ଛା ଶକ୍ତି ଯଦି ଥିବ ନା, ଭାଗ୍ୟ ସାଥ ନଦେଲେ ବି ତମର ଦୃଢ଼ ମନୋବଳରେ ତମେ କିଛି ବି କରିପାରିବ, କିଛି ବି ଆଚିଭ୍ କରିପାରିବ।
ବହୁତ ଭଲ ଲାଗିଲା ଏମିତି
ଏଇଭଳିଆ କନସେପ୍ଟ ସିଲେକ୍ଟ କରିକି, ପ୍ରାକ୍ଟିସ୍ କରିକି
ଆଉ ପ୍ରପର ଏକ୍ଜିକ୍ୟୁଟ୍ ବି କରିବା,
ଲାଇଭ୍ ଷ୍ଟେଜ୍ ଉପରେ ଲାଇଭ୍ କରିକି ଦେଖେଇବା, ସେଇଟା ବହୁତ ବଡ଼ ଜିନିଷ।
ଆଉ ଆମ ଟିକେ ଡାନ୍ସ ଟିକେ ଆକ୍ଟିଂର ଷ୍ଟେଜ୍ ହିଁ ଏମିତି କି ଏଇଭଳିଆ ଟ୍ୟାଲେଣ୍ଟ ମାନଙ୍କୁ ନେଇକି ଆସନ୍ତି ଖୋଜି ଖୋଜି ଓଡ଼ିଶାର କୋଣ ଅନୁକୋଣରୁ। ଆଉ ଆଜି ଅଡ଼ିସନ୍ସରେ ଏମିତିଆ ଟ୍ୟାଲେଣ୍ଟ ଦେଖିକି ବହୁତ ଖୁସି ଲାଗୁଛି, ବହୁତ ଏନର୍ଜେଟିକ୍ ଫିଲ୍ ହେଉଛି।
ଏବେ ଦେଖିବା ତମ ଆକ୍ଟିଂ।
ଆଜ୍ଞା।
ଆକ୍ସନ୍।
ହଁ ଆଜ୍ଞା, ଆପଣମାନେ ଠିକ୍ କହିଲେ, ମୁଁ ହେଉଛି ଗୋଟେ ନାରୀ। ସେଇଥିପାଇଁ ତ ଆପଣମାନଙ୍କ ଭଳି ବଡ଼ ବଡ଼ ବାବୁମାନଙ୍କ ଆଗରେ ଆଜି ମୁଁ ଛୋଟ ହେଇଯାଇଛି। ହେଲେ ଆପଣମାନେ ଜାଣିନାହାନ୍ତି, ନାରୀ ହେଉଛି ସର୍ବଂସହା, ନାରୀ ଅଜୟ, ନାରୀ ଯୁଗେ ଯୁଗେ ପୂଜନୀୟ। ସେ ଜାୟା ଜନନୀ ଭଗିନୀ ରୂପରେ ଆବିର୍ଭୂତା, ସେ ମହନୀୟ, ସେ ମା, ସବୁ କର୍ମ ସବୁ ସମ୍ପର୍କର ସେ ଉର୍ଦ୍ଧ୍ୱରେ। କ'ଣ କହିଲେ ଆପଣମାନେ? ଆମେ ଭୋଗ୍ୟର ବସ୍ତୁ? ଆମେ ଭୋଗ୍ୟର ବସ୍ତୁ ନୁହେଁ ଆଜ୍ଞା। ସବୁ କ୍ଷେତ୍ରରେ ପୁରୁଷମାନଙ୍କ ସହ ହାତ ମିଳେଇ ଚାଲିବା ଆମେ ବି ଶିଖିଛୁ। ନାରୀକୁ ଅବଳା, ଦୁର୍ବଳା, କବିତା, ବନିତା, ଲତା ଭାବିବା ଆପଣମାନଙ୍କ ପାଇଁ ହାସ୍ୟାସ୍ପଦ ଆଜ୍ଞା, ହାସ୍ୟାସ୍ପଦ। ଜାଣିଛନ୍ତି ଆପଣମାନେ, ସବୁ ସମୟରେ, ସବୁ ଅବସ୍ଥାରେ, ପ୍ରତି ମୁହୂର୍ତ୍ତରେ ଆମେମାନେ ଲାଞ୍ଛିତ, ପ୍ରପୀଡ଼ିତ, ଅବହେଳିତ, ନିର୍ଯାତିତ ଓ ଭୋଗ୍ୟ ପାଲଟି ଯାଉଛୁ। ଆରେ ଥରେ ଭାବିକି ଦେଖିଲେ, 10 ମାସ 10 ଦିନ ଗର୍ଭରେ ଧାରଣ କରି 206 ଖଣ୍ଡ ହାଡ଼ ଭାଙ୍ଗିଲା ପରେ କଷ୍ଟ ସହି ଗୋଟେ ନାରୀ ହିଁ ଦୁନିଆ ଦେଖାଏ ଗୋଟେ ପୁତ୍ର ସନ୍ତାନକୁ। ହେଲେ ପରବର୍ତ୍ତୀ ସମୟରେ ସେଇ ପୁଅ କ'ଣ କରେ ଜାଣିଛନ୍ତି? ବୃଦ୍ଧ କାଳରେ ସାହାରା ଦେବା ବଦଳରେ ବୃଦ୍ଧାଶ୍ରମରେ ଏକ ନୂଆ ଜୀବନର ଚିତ୍ରପଟ ଦର୍ଶାଇ ଦିଏ। ଆପଣମାନେ ତ ମୋଠୁ ବହୁତ ଶିକ୍ଷିତ ଅଟନ୍ତି, ହେଲେ ମୁଁ ଗୋଟେ ଶେଷ ପଦ କଥା ନିଶ୍ଚିନ୍ତ କହିବି। ସବୁ ପୁରୁଷ ଖରାପ ନୁହନ୍ତି ଆଜ୍ଞା, କିନ୍ତୁ କିଛି ପୁରୁଷମାନଙ୍କ ପାଇଁ ଆଜି ପୁରୁଷ ମାନଙ୍କ ନାଁରେ କଳଙ୍କ ଲାଗୁଛି। ସେହିପରି ସବୁ ନାରୀ ଖରାପ ନୁହନ୍ତି ଆଜ୍ଞା, କିନ୍ତୁ କିଛି ନର ପିଚାସମାନଙ୍କ ପାଇଁ ଆଜି ଆମକୁ ପ୍ରତି ମୁହୂର୍ତ୍ତରେ ନିର୍ଯାତନା ପ୍ରତାରଣାର ଶିକାର ହେବାକୁ ପଡୁଛି। ଆପଣମାନଙ୍କୁ ଅନୁରୋଧ କରୁଛି ମୁଁ, ନାରୀ ଜାତିକୁ ଟିକେ ସମ୍ମାନ ଦିଅନ୍ତୁ, ଯେପରି କାଲି ସକାଳେ କଲିକତାରେ ଘଟିଥିବା ସେହି ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡ ଯେପରି ପୁନର୍ବାର ନାରୀ ଜାତିକୁ ଆଉ ଆପଣମାନଙ୍କୁ ଦେଖିବାକୁ ନ ପଡୁ।
ଆକ୍ଟିଂ ମାଧ୍ୟମରେ ଗୋଟେ ସୁନ୍ଦର ମେସେଜଟେ ନେଇକି ଆସିଛ।
ଆଜ୍ଞା।
ନାରୀ ଦୁର୍ବଳା ନୁହଁ, ଅବଳା ନୁହଁ, ନାରୀ ଶକ୍ତି ସବୁବେଳେ ଆଗରେ ଅଛି ଆଉ ସବୁବେଳେ ଉର୍ଦ୍ଧ୍ୱରେ, ନାଇଁ କି?
ଆଜ୍ଞା।
ଠିକ ଅଛି, ଏବେ ତମ ଡାନ୍ସ ଦେଖିବା।
ଆଜ୍ଞା।
Music please.
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ, ମନ କାଇଁ ହଜିଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନାରୀ ନା ନା ନାରୀ ନା ନା ନାରୀ ନା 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 ନାରୀ ନା ନା ନାରୀ ନା ନା ନାରୀ ନା ନା ନା।
ଅମୃତା।
ଆଜ୍ଞା ସାର୍।
ଡାନ୍ସରେ ଟିକେ ୱିକ୍ ଅଛ ତମେ, ନାଇଁ କି?
ଆଜ୍ଞା।
ଆକ୍ଟିଂ ପୋଟେନ୍ସିଆଲ ତମ ଭିତରେ ଅଛି। ଆଗକୁ ଯଦି ତମକୁ ପ୍ରପର ୱେରେ ମେଣ୍ଟରିଂ କରାଯିବ, ପ୍ରପର ୱେରେ ପଲିସିଂ କରାଯିବ, then you can do.
ଆଜ୍ଞା।
Let see, ଆମେ ତମକୁ କିନ୍ତୁ ଏସ୍ବିରେ ରଖୁଛୁ ଆଉ ଷ୍ଟାଣ୍ଡ ବାଇରେ ଆଉ।
ଆଜ୍ଞା।
Okay, thank you.
Thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।